2024 ନିର୍ବାଚନରେ ରାଜନୀତିରେ ଗୋଟେ ରୋଚକ ଚିତ୍ର ଦେଖିବାକୁ ମିଳୁଛି। ପରିବାର ଭିତରେ ଟିକେଟ୍ ରହିବା ପରେ ପୁଅଙ୍କ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ବାପା। ପାରମ୍ପରିକ ଗଡ଼ ରକ୍ଷା ପାଇଁ ବାପ ପୁଅଙ୍କ ମିଳିତ ରଣନୀତି ଏଠି ଦେଖିବାକୁ ମିଳୁଛି। କଟକ ଜିଲ୍ଲା ମାହାଙ୍ଗାରେ ପ୍ରତାପ ଜେନାଙ୍କ ଟିକେଟ୍ କାଟି ପୁଅ ଅଙ୍କିତ ଜେନାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ପାଟକୁରାରେ ମଧ୍ୟ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହିଭଳି ନୂଆପଡ଼ା ଆସନରେ ବସନ୍ତ ପଣ୍ଡାଙ୍କ ଟିକେଟ୍ କାଟି ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ବିଜେପି ପ୍ରାର୍ଥୀ କରିଛି। କଂଗ୍ରେସ ବି ବଲାଙ୍ଗୀରରେ ନରସିଂହ ମିଶ୍ରଙ୍କ ସ୍ଥାନରେ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ଟିକେଟ୍ ଦେଇଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ପୁଅଙ୍କର ପାଖେ ପାଖେ ରହି ରଣନୀତି ବନାଉଛନ୍ତି ବାପା। ଦୀର୍ଘ ରାଜନୈତିକ ଅଭିଜ୍ଞତାକୁ ଉପଯୋଗ କରି ପୁଅଙ୍କ ବିଜୟ ସୁନିଶ୍ଚିତ କରିବାକୁ ଚେଷ୍ଟା ଚଳାଇଛନ୍ତି। କିନ୍ତୁ ଏତିକି ବେଳେ ଜଟଣୀ ରାଜନୀତିର ଚର୍ଚ୍ଚିତ ଚେହେରା ସୁର ରାଉତରାୟଙ୍କୁ ନେଇକି ଚର୍ଚ୍ଚା ବଢ଼ିଛି। କାରଣ ରାଉତରାୟ ପରିବାର ଏବେ ଦୁଇ ଫାଳ। ସୁରଙ୍କ ଦୁଇ ପୁଅ ଦୁଇଟି ରାଜନୈତିକ ଦଳରୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ କାହାର ହେବେ ସୁର, ତାକୁ ନେଇ ଦ୍ୱନ୍ଦ୍ୱରେ ବରିଷ୍ଠ ବିଧାୟକ। ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ, ଯିଏକି ନିମାପଡ଼ାରୁ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର। ସେପଟେ ସାନ ପୁଅ ମନ୍ମଥ ରାଉତରାୟ, ଯିଏକି ବିଜେଡି ଟିକେଟ୍ରେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ। ଆଉ ଏସବୁ ଭିତରେ ମନ୍ମଥଙ୍କ ପାଇଁ ପ୍ରଚାର କରୁଥିବା ଅଭିଯୋଗରେ ସୁରଙ୍କ ବିରୋଧରେ କଂଗ୍ରେସ କାର୍ଯ୍ୟାନୁଷ୍ଠାନ ନେଇସାରିଛି। ତାଙ୍କୁ 6 ବର୍ଷ ପାଇଁ ଦଳରୁ ନିଲମ୍ବନ କରାଯାଇଛି। ତେଣୁ ଚର୍ଚ୍ଚା ହେଉଛି, କଂଗ୍ରେସରୁ ଛିଡ଼ା ହେଉଥିବା ବଡ଼ ପୁଅଙ୍କ ପାଇଁ ପ୍ରଚାର କରିବା ଅପେକ୍ଷା ସାନ ପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରିବାକୁ ଅଧିକ ଆଗ୍ରହୀ ହୋଇପାରନ୍ତି ସୁର। ତେବେ ସୁର କାହାର ହେବେ, ଯେମିତି ଆମେ ଆଲୋଚନା କରୁଥିଲେ, କାରଣ ତାଙ୍କ ପରିବାରରେ ବର୍ତ୍ତମାନ ଦୁଇ ଜଣ ପୁଅ ଦୁଇଟି ଦଳରେ, ବଡ଼ ପୁଅ କଂଗ୍ରେସରେ ଏବଂ ସାନ ପୁଅ ଯିଏକି ବିଜେଡିରୁ ଟିକେଟ୍ ପାଇଛନ୍ତି। ବଡ଼ ପୁଅ ଯିଏକି କଂଗ୍ରେସ ଟିକେଟ୍ରୁ ନିମାପଡ଼ାର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି, ଆଉ ଗୋଟିଏ ପଟେ ସାନ ପୁଅ ମନ୍ମଥ ରାଉତରାୟ, ଯିଏକି ବିଜେଡିର ଲୋକସଭା ପ୍ରାର୍ଥୀ ଭୁବନେଶ୍ୱରର। ତ ବର୍ତ୍ତମାନ ସମୟରେ ସୁର କାହା ପାଇଁ ପ୍ରଚାର କରିବେ? କିଛି ଦିନ ପୂର୍ବରୁ ଯେମିତି ଗୋଟିଏ ଭିଡ଼ିଓ ଆସିଥିଲା ଯେ ଭୁବନେଶ୍ୱର ଉତ୍ତର ଅଞ୍ଚଳରେ କେମିତି ଗୋଟିଏ ଜନସଭାକୁ ସମ୍ବୋଧିତ କରିଥିଲେ ସୁର ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ କଂଗ୍ରେସ କାର୍ଯ୍ୟାନୁଷ୍ଠାନ ନେଲା, ତାଙ୍କୁ 6 ବର୍ଷ ଦଳରୁ ନିଲମ୍ବନ କରାଯାଇଛି, ଯାହାକୁ ନେଇକି ମଧ୍ୟ ସୁର ରାଉତରାୟ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, କଂଗ୍ରେସ ଉପରେ ମଧ୍ୟ ସେ ବର୍ଷିଥିଲେ। ଆଉ ଏହାରି ଭିତରେ ଚର୍ଚ୍ଚା ହେଉଛି ଯେ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ତ କାହା ପାଇଁ ପ୍ରଚାର କରିବେ ସୁର? କାରଣ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଯଦି ଚଳିତ ନିର୍ବାଚନରେ ଦେଖିବା, ବାପାଙ୍କ ଟିକେଟ୍ କଟିଛି, ପୁଅଙ୍କୁ ଟିକେଟ୍ ମିଳିଛି ଏବଂ ଅଧିକାଂଶ ସ୍ଥାନରେ ବାପାଙ୍କ ଜାଗାରେ ପୁଅଙ୍କୁ ସ୍ଥାନ ଦିଆଯାଇଛି। ତ ଏସବୁ ଭିତରେ ବର୍ତ୍ତମାନ ଏହା ଚର୍ଚ୍ଚା ହେଉଛି ଯେ ବାପାମାନେ ଯେମିତି ସମସ୍ତେ ପୁଅଙ୍କ ପଛରେ ପଛରେ ରହିଛନ୍ତି ଦୀର୍ଘ ରାଜନୈତିକ ଅଭିଜ୍ଞତାକୁ ନେଇକି। ତେବେ ଏହାରି ଭିତରେ ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ ଯେ ଗୋଟିଏ ହେଉଛି ଯେ କେମିତି ନିଜ ପୁଅଙ୍କ ପାଇଁ ଯେଉଁ ବାପା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଯେହେତୁ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ଆଉ ଗୋଟିଏ ପଟେ ଆମେ ସୁର ରାଉତରାୟଙ୍କ ଚିତ୍ର ଦେଖାଉଛୁ, ତାଙ୍କ ଉଭୟ ପୁଅ ଯିଏ ରହିଛନ୍ତି, ବଡ଼ ପୁଅ ସାନ ପୁଅ, ବଡ଼ ପୁଅ ସିଦ୍ଧାର୍ଥ, ସାନ ପୁଅ ମନ୍ମଥ। ତେବେ ବଡ଼ ପୁଅ କଂଗ୍ରେସରୁ ନିମାପଡ଼ା ବିଧାନସଭା ପ୍ରାର୍ଥୀ, ସାନ ପୁଅ ମନ୍ମଥ ରାଉତରାୟ ଯିଏକି ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ। ତ ବର୍ତ୍ତମାନ ସମୟରେ କାହା ପାଇଁ ପ୍ରଚାର କରିପାରନ୍ତି ସୁର? ଚର୍ଚ୍ଚା ଏଇଆ ହେଉଛି ଯେ ହୁଏତ ସାନ ପୁଅଙ୍କ ପାଇଁ ସେ ପ୍ରଚାର କରିପାରନ୍ତି, କାରଣ ଯେହେତୁ ତାଙ୍କୁ କଂଗ୍ରେସ 6 ବର୍ଷ ନିଲମ୍ବିତ କରିଛି, ତ ବଡ଼ ପୁଅଙ୍କ ପାଇଁ ସେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ନା ନାହିଁ, ପାର୍ଟି ଆଗ ନା ପୁଅ ଆଗ, ଅନେକ ସମୟରେ ପ୍ରଶ୍ନ ତାଙ୍କୁ ପଚରାଯାଇଛି। ତ ସେ ଦଳରେ ଯେହେତୁ ଏତେ ବର୍ଷ ଧରି କାମ କରୁଛନ୍ତି, ସେ କଥାକୁ ମଧ୍ୟ ଦୋହରାଇଥିଲେ। କିନ୍ତୁ ବର୍ତ୍ତମାନର ସମୟ ବଦଳି ଯାଇଛି, ଚିତ୍ର ବଦଳି ଯାଇଛି, ଦଳରୁ ସେ ନିଲମ୍ବିତ ହୋଇଛନ୍ତି। ତ ଆଗକୁ ସୁର ରାଉତରାୟଙ୍କ ଆଭିମୁଖ୍ୟ କ'ଣ ରହିବ, କାହା ପାଇଁ ସେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ତାରି ଉପରେ ରହିବ ନଜର।